ଫାଲତୁ ଲୋକଟେ, ତାକୁ କେହି ଭୋଟ ଦେବେନି ଆଜ୍ଞା। ତାକୁ ତା ବାପାଙ୍କର ରେକର୍ଡ ଅଛି, ତାଙ୍କୁ ଦେଇକି ମୂଲ୍ୟ ଅଛି ଆଜ୍ଞା, ୟାକୁ ଦେଇକି ମୂଲ୍ୟ ନାହିଁ।
ପୁରୀର ଇଲେକ୍ସନ ତାତି ଏବେ କେମିତି ଅଛି?
ଭଲ ଅଛି ଆଉ।
ମାନେ କିଏ ଏଥର ଆସିବ ବୋଲି ଜଣାପଡୁଛି?
ମୟ ପୁଅ ଆସିବ।
କିଏ?
ମହେଶ୍ୱର ମହାନ୍ତି ପୁଅ।
ମାନେ ଆମର ସୁନୀଲ ବାବୁ?
ସୁନୀଲ ବାବୁ ଆସିବେ।
ସୁନୀଲ ବାବୁ ଆସିବେ। କଣ ପାଇଁ? ମାନେ ଆରଥର ତ ବିଜେପି ଥିଲା ନା?
ନା, ବିଜେପି ଆମେ ଦେଇଥିଲୁ ଭୋଟ ତ ଜାଣିଲୁ ଲୋକଟା ଏଇ ପ୍ରକାର, ତାକୁ ଆଉ ଭୋଟ କିଏ ଦେବେ ନା କଣ? ନା ଚିଠି ହେଲେ ତାକୁ କିଏ ପଚାରିବେ?
ଜୟନ୍ତ ଷଡଙ୍ଗୀ କୋଉ ଭଳିଆ ଲୋକ?
ଆଉ ସେ ସବୁ ଫାଲତୁ ଲୋକଟେ, ତାକୁ କେହି ଭୋଟ ଦେବେନି ଆଜ୍ଞା। ତାକୁ 5 ଦେଇଥିଲୁ ଭୋଟ, ଆମ ମୁହଁକୁ ଟିକେ ଅନେଇଲାନି, ଚାହିଁଲାନି, ଭଲ ମନ୍ଦ ଦେଖିବାକୁ ଚାହିଁଲାନି, ଆସିଲାନି, ତାକୁ କିଏ ପଚାରିବ?
ଆମେ ସୁନୀଲ ବାବୁଙ୍କୁ କଣ ପାଇଁ ଦବା ତାହେଲେ ଯଦି?
ସୁନୀଲ ପାଇଁ ଦବ, ତା ବାପାଙ୍କର ରେକର୍ଡ ଅଛି, ତାଙ୍କୁ ଦେଇକି ମୂଲ୍ୟ ଅଛି ଆଜ୍ଞା, ୟାକୁ ଦେଇକି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ନାଇଁ ଆଜ୍ଞା।
କଣ ମାନେ ତ କେମିତି କିଏ ଜିତିବ ବୋଲି ଆଶା ଅଛି?
ଆଶା ମହେଶ୍ୱର ପୁଅକୁ ଯାଉଛନ୍ତି ଆଉ।
ପୁରୀବାସୀ କାହାକୁ ଚାହୁଁଛନ୍ତି? କଣ କୋଉଠି ଭୋଟ ଦେବେ?
ଆମେ ବିଜେଡି ଦବୁ।
ବିଜେଡି ଦେବେ?
ଆମେ ଆବଲ ବିଜେଡି ଆଜ୍ଞା, ଆବଲ।
ବିଜେଡି କଣ କରିଛି ଆପଣଙ୍କ ପାଇଁ?
କିଛି ନା କଣ ଆଜ୍ଞା, ଆମେ ଦବୁ ତାକୁ ଆଜ୍ଞା। ଆମେ ନବୀନ ବାବୁ ଚିହ୍ନିଛୁ, ଆମେ ତାଙ୍କୁ ଆଉ କାହାକୁ ଚିହ୍ନିନୁ ଆଜ୍ଞା। ଆଉ ତାଙ୍କୁ ଆମେ ଦବୁ।
ପୂର୍ବରୁ ଯେତେବେଳେ ଜୟନ୍ତ ବାବୁ ଆସିଥିଲେ, ଏଠି ଜିତିଥିଲେ ତ ଲୋକ
ଆମେ ତ ଭୁଲରେ ଦେଇ ଯାଇଥିଲୁ।
ଭୁଲରେ ଦେଇଯାଇଥିଲେ।
ଭୁଲ ଦେଇ ଜାଣିନଥିଲୁ ଲୋକଟା ଏଇ ପ୍ରକାର ପାଇଁକା ଆମେ।
କଣ କହିବେ ସୁନୀଲ ବାବୁଙ୍କ ବିଷୟରେ, ଆପଣ କଣ ଜାଣିଛନ୍ତି?
ଆଜ୍ଞା, ତାଙ୍କ ବାପାଙ୍କ ରେକର୍ଡ ଅଛି, ବାପାଙ୍କ ଭଲ, ପୁଅ ସେମିତି ଭଲ ନାଁ କରିବ। ପୁଅ କିଏ ଦବୁ ଆମେ ଭୋଟ, ବାପାଙ୍କ ମୁହଁକୁ ଅନେଇକି ପୁଅକୁ ଭୋଟ ଦବୁ ଆମେ ଆଉ। ଜୟ ଜଗନ୍ନାଥ।
ଲୋକସଭା କଥା ଯଦି କହିବା, କାହାକୁ ଭୋଟ ଦେବେ?
ଲୋକ ତାଙ୍କ ଦି ଜଣ ବିଜେଡି ଦବୁ ଦିଟା ଭୋଟ ଶଙ୍ଖକୁ ଆଉ।
ସମ୍ବିତ ପାତ୍ର ବାବୁ ଏଥର କଣ ପୁରୀରେ ବିଜୟ କରିପାରିବେ?
ନା।
ନାଇଁ?
ତାଙ୍କୁ କିଏ ପଚାରନ୍ତିନି।
କେହି ନାହିଁ? ଅରୂପ ବାବୁ?
ନା।
ଅରୂପ ବାବୁ ଜିତିବେ ତାହେଲେ? ଅରୂପ ବାବୁ ଜିତିବେ। କେତେ ସଂଖ୍ୟା ଭୋଟ ଜିତିବେ?
ସେମିତି ଆଜ୍ଞା କହିହବ ଭୋଟ କଥା? ଗୋଟେ ଭୋଟ ଜିତିବେ ଆଉ। ଜିତିବାଟା ବାଉଣ୍ଡ ଆଜ୍ଞା।